ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ ଗଛର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ଶ୍ୱାସ ରୋଗ ହେଉଥିଲେ ଶୀଘ୍ର ଭଲ ହୋଇଯିବ। ତ ବନ୍ଧୁଗଣ, ଏହି ଗଛର ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ। ଏହାର ନାଁ ହେଉଛି ଅପାମାରଙ୍ଗ। ଏହାକୁ ହିନ୍ଦୀରେ କୁହାଯାଏ ଚିରିଚିରା ଓ ସଂସ୍କୃତରେ ଶିଖରୀ ବୋଲି କୁହାଯାଏ। ବନ୍ଧୁଗଣ, ଏହା ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ତିନି ପ୍ରକାର, ଯଥା ଶ୍ଵେତ ଅପମାରଙ୍ଗ, ରକ୍ତ ଅପମାରଙ୍ଗ ଓ କୃଷ୍ଣ ଅପମାରଙ୍ଗ। ଏହି ଗଛର ଉଚ୍ଚତା 1.5ରୁ 2 ଫୁଟ। ଶ୍ଵେତ ବର୍ଣ୍ଣର ଅପମାରଙ୍ଗ ସର୍ବୋତ୍କୃଷ୍ଟ। ଶ୍ଵେତ ଅପମାରଙ୍ଗର ଫୁଲ ଧଳା ମିଶା ଶାଗୁଆ ରଙ୍ଗର। ବର୍ଷା ଋତୁରେ ଆରମ୍ଭରେ ଏହି ଗଛ ଉଠେ ଓ ଶୀତ ଋତୁରେ ଫୁଲ ଫଳ ଧରେ। ଏହାର ମଞ୍ଜି ଚାଉଳ ପରି ଦେଖାଯାଏ। ତ ଏବେ ଜାଣିବା ବନ୍ଧୁଗଣ, ଏହାର ଆୟୁର୍ବେଦିକ ଚିକିତ୍ସା। ବନ୍ଧୁଗଣ, ଆପଣଙ୍କୁ ଯଦି ଶ୍ୱାସ ରୋଗ ହେଉଛି, ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ ଓ ସେହି ଉପାୟରେ କରିବେ। ବନ୍ଧୁଗଣ, ଅପାମାରଙ୍ଗ ପତ୍ରକୁ ଶୁଖାଇ ପିକା ପରି ଧୂଆଁ ଟାଣିବ। ତତ୍ସଙ୍ଗେ ସଙ୍ଗେ ଖାଲି ପେଟରେ 4 ଚାମଚ ଅପାମାରଙ୍ଗ ରସ ସହିତ 1 ଚାମଚ ମହୁ ମିଶାଇ ସକାଳେ ଓ ସନ୍ଧ୍ୟାରେ ନିୟମିତ ସେବନ କରିବ। ଅଳ୍ପ ଦିନ ଭିତରେ ଶ୍ୱାସ ଭଲ ହୋଇଯିବ। ତ ଏହି ଥିଲା ବନ୍ଧୁଗଣ, ଅପାମାରଙ୍ଗ ଗଛର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।